ନାଗରିକ ଭାଇ ଭଉଣୀମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ ଆଜି ପବିତ୍ର ଦଶହରା ଅବସରରେ ମୁଁ ମୋର ଜନ୍ମଭୂମିକୁ ଆସିବାର ଆପଣମାନେ ମୋତେ ସବୁ ସୁଯୋଗ ଦେଲେ। ମୁଁ ଯେଉଁ ଅଞ୍ଚଳରେ, ଯେଉଁ ବୁଥରେ ଭୋଟ ଦିଏ, ସେ ବୁଥର ଯୁବକ ବନ୍ଧୁମାନଙ୍କର ଆଗ୍ରହ କ୍ରମେ ଏଇଠି ଭାରତ ସରକାରଙ୍କ ତରଫରୁ ନିର୍ମିତ ହେବା ପାଇଁ ଥିବା ଇଏ ବହୁତ ଆଧୁନିକ କମ୍ୟୁନିଟି ସେଣ୍ଟର ଆଜି ଶିଳାନ୍ୟାସ କରାଗଲା। ଇଏ କମ୍ୟୁନିଟି ସେଣ୍ଟର ଏ ଅଞ୍ଚଳର ଲୋକମାନଙ୍କ ସେବାରେ ଲାଗିବ। ତା ସହ ଆଜି ଗୋଟିଏ ଗାଁରେ ତୋରଣର ବି ଶୁଭ ଦିଆଗଲା। ଏଗୁଡ଼ିକ ଏ ଅଞ୍ଚଳର ଶୋଭାବର୍ଦ୍ଧନ କରିବ। ଆମ ତାଳଚେର ଗୋଟିଏ ଶିଳ୍ପାଞ୍ଚଳ, ଏଠିକାର ମୂଳ ସମସ୍ୟା ଜମି ଜମା ହରେଇଥିବା ଲୋକମାନଙ୍କର ଅପେକ୍ଷା ପୂରା କରିବା, ଯୁବକମାନଙ୍କୁ ନ୍ୟାୟୋଚିତ ଅଧିକାର ଦେଇକି ରୋଜଗାର ଦେବା, ଏଗୁଡ଼ିକରେ ଭାରତ ସରକାର ଆଜି ତତ୍ପର ଅଛନ୍ତି। ଡିଏମ୍ଏ ଭଳିଆ ଫଣ୍ଡର ବ୍ୟବସ୍ଥା କରିକି ଏ ଅଞ୍ଚଳରେ ବିକାଶ ପାଇଁ କାମରେ ଲାଗୁ ଏଇଟା ଯୋଜନା ଆଜି କରାଯାଇଛି। ତାଳଚେର ଅଞ୍ଚଳରେ ଫର୍ଟିଲାଇଜର କର୍ପୋରେସନର ପୁନରୁଦ୍ଧାର ହେଉ କିମ୍ବା ଆମର NTPC ପ୍ଲାଣ୍ଟକୁ ନବକଳେବର କରିବାର ହେଉ କିମ୍ବା ଆମ ଅଞ୍ଚଳକୁ ଅନେକ ତାଳଚେର ବିମଳାଗଡ଼ର ରେଳ ଲାଇନକୁ ଅନୁଗୁଳ ଜିଲ୍ଲାର ଭିତର ଅଞ୍ଚଳକୁ ନେବା ହେଉ କିମ୍ବା ତାଳଚେରର ସହର ଉପରେ ଗୋଟିଏ ମହତ୍ୱାକାଂକ୍ଷୀ ଓଭରବ୍ରିଜ୍ ନିର୍ମାଣ କରିବା ହେଉ, ଏସବୁ ଗୁଡ଼ିକ ଆଜି ଭାରତ ସରକାର ହଜାର ହଜାର କୋଟି ଟଙ୍କାର, ତାଳଚେରକୁ ଯଦି ମୁଁ ଏ ଭିତରେ ଆସିଥିଲି ରେଳ ବିଭାଗର କାର୍ଯ୍ୟକୁ ସମୀକ୍ଷା କରିବା ପାଇଁ, 2500 କୋଟି ଟଙ୍କାର ବ୍ୟୟ ରେଳ ବିଭାଗ କେବଳ କରୁଛି। ତାଳଚେର, ତାଳଚେର ରୋଡ଼, ଅନୁଗୁଳ ଏସବୁ ଷ୍ଟେସନର ପୁନର୍ନିର୍ମାଣ କାମ ଆରମ୍ଭ କରାଯାଉଛି, ଆଧୁନିକ କରଣ କାମ କରାଯାଉଛି। ଏ ଅଞ୍ଚଳକୁ ଭାରତ ସରକାର ଅଗ୍ରାଧିକାର ଭିତ୍ତିରେ ଦେଖୁଛନ୍ତି। ମୋର ଅପେକ୍ଷା ସ୍ଥାନୀୟ ସରକାରଠୁ ବି ସେ ଅନୁସାରେ ଆମ ତାଳଚେର ଯେଉଁଟା ନ୍ୟାୟୋଚିତ ଅଧିକାର, କାରଣ ଆମ ତାଳଚେରର, ଆମ ଅନୁଗୁଳ ଜିଲ୍ଲାର ଯୋଗଦାନ ଓଡ଼ିଶା ରାଜସ୍ୱକୁ ଅନେକ ଅଛି। କେବେ କେବେ ମୋତେ ଲାଗେ ଯେ ଏଇଟା ଆମ ଅଞ୍ଚଳ ସେଇ ଅନୁସାରେ ଯେଉଁ ଭଳିଆ ଭାବେ ଆଧୁନିକ ହେବା କଥା, ରାଜ୍ୟ ସରକାର ଧ୍ୟାନ ଦେବା କଥା, ଦେଉନାହାନ୍ତି। କିନ୍ତୁ ମୋର ଅପେକ୍ଷା ରାଜ୍ୟ ସରକାର ତାଙ୍କର ଦାୟିତ୍ୱ ନେବେ, ଭାରତ ସରକାର ତାର ଦାୟିତ୍ୱ ନେଉଛି। ଆଜି ଦଶହରା ଅବସରରେ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।